ମଣିଷ ଯଦି କୌଣସି ପରିସ୍ଥିତିରେ ଫସିଯାଏ, ସମସ୍ୟାରେ ପଡ଼ିଯାଏ, ଯେତେବେଳେ ମଣିଷ ପରିଶାନ ହୁଏ, ସେତେବେଳେ ମଣିଷକୁ ଗୃହ ଦୋଷ ଦେଖାଯାଏ, ବାସ୍ତୁ ଦୋଷ ଦେଖାଯାଏ, ଗ୍ରହ ଦୋଷ ଦେଖାଯାଏ। ଏଇ ଗ୍ରହ ପାଇଁ ଆଜି ମୁଁ ଏମିତି ଦଣ୍ଡ ଭୋଗୁଛି। ମଣିଷକୁ ସେତେବେଳେ ଭାଇର ଦୋଷ ଦେଖାଯାଏ, ପଡ଼ିଶାର ଦୋଷ ଦେଖାଯାଏ, ସାଙ୍ଗସାଥୀଙ୍କ ଦୋଷ ଦେଖାଯାଏ, ପତ୍ନୀର ଦୋଷ ଦେଖାଯାଏ। କେବଳ ମଣିଷକୁ ନିଜ ଦୋଷ ହିଁ ଦେଖାଯାଇ ନଥାଏ। ମୁଁ ଆଜି ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସମସ୍ୟା ଭିତରେ ଅଛି, ସେଥିପାଇଁ ମୁଁ ନିଜେ ଦାୟୀ। ଏ କଥାକୁ ମଣିଷ କେବେ ବି ସ୍ୱୀକାର କରେ ନା, ବରଂ ଅନ୍ୟକୁ ଦୋଷ ଦିଏ, ଗ୍ରହକୁ ଦୋଷ ଦିଏ, ବାସ୍ତୁର ଦୋଷ ଦିଏ, ପଡ଼ିଶାଙ୍କ ଦୋଷ ଦିଏ। ଆଜି ଆମେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଥିପାଇଁ ନିଜେ ଦାୟୀ। ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମ ନିଜ ଘର ଛାତ ଉପରକୁ ଚଢ଼ିଗଲେ ଯେମିତି ଆମ ନିଜ ଘରଟି ଆମକୁ ଦେଖାଯାଏ ନା, ଠିକ୍ ସେମିତି ହଜାରେ ଦୋଷ ଦୁର୍ବଳତା ଆମ ଭିତରେ ଥାଏ, ଆମେ ତାକୁ ଦେଖିପାରନ୍ତି ନାହିଁ, ଆମେ ଅନ୍ୟର ଦୋଷକୁ ଯେତିକି ଦେଖନ୍ତି। ତେଣୁ ଆମେ ବେଳେବେଳେ ନିଜ ଦୋଷ ଦୁର୍ବଳତାକୁ ଦେଖିବା ଦରକାର। କେଉଁଥିପାଇଁ ଆଜି ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି, ତାକୁ ମଧ୍ୟ ଆମେ ତର୍ଜମା କରିବା ଦରକାର। ସକାଳରୁ ସଞ୍ଜ ଯାଏ ଆମେ ଅନ୍ୟକୁ ଦେଖୁଛନ୍ତି, ଦୁନିଆକୁ ଦେଖୁଛନ୍ତି, ବେଳେବେଳେ ଆମ ନିଜକୁ ମଧ୍ୟ ଆମେ ଦେଖିବା ଦରକାର। ଭଗବାନ ଆମକୁ ଆଖି ଦୁଇଟା ଏଇଥିପାଇଁ ଦେଇନାହାନ୍ତି କି କେବଳ ଆମେ ଦୁନିଆକୁ ଦେଖିବା, ଅନ୍ୟର ଦୋଷ ଦୁର୍ବଳତାକୁ ଦେଖିବା, ଅନ୍ୟର ଖରାପକୁ ଦେଖିବା। ଆଖି ଦୁଇଟା ପାଇଛନ୍ତି, ଅନ୍ୟକୁ ଦେଖିବା ସହିତ ଆମେ ଆଖି ବନ୍ଦ କରି ନିଜକୁ ବେଳେବେଳେ ମଧ୍ୟ ଦେଖିବା ଦରକାର। ଆମ ନିଜେ କେତେ ଠିକ୍ କରୁଛନ୍ତି, ଆମେ ନିଜେ କେତେ ଠିକ୍ରେ ଅଛନ୍ତି, ତାକୁ ମଧ୍ୟ ଆମେ ତର୍ଜମା କରିବା ଦରକାର, ତାକୁ ସମୀକ୍ଷା କରିବା ଦରକାର। ଜଣେ ଲୋକ ଗୋଟେ କମ୍ପାନୀରେ ଚାକିରି କରିଥିଲା। ଚାକିରି କରି 10,000 ଟଙ୍କା ଦରମା ପାଉଥିଲା। ସେ 10,000 ଟଙ୍କାରେ ସେ କେବେ ବି ସନ୍ତୁଷ୍ଟ ନଥିଲା। ସମସ୍ତଙ୍କୁ କହୁଥିଲା, କମ୍ପାନୀ ଭଲ ନୁହଁ, ମୋତେ 10,000 ଟଙ୍କା କମ୍ପାନୀ ମାତ୍ର ଦେଉଛି। ଏ ମହରଗ ଯୁଗରେ 10,000 ଟଙ୍କାରେ ଚଳିବା ବହୁତ କଷ୍ଟକର ବ୍ୟାପାର। ସମସ୍ତଙ୍କୁ କହି ବୁଲୁଥିଲା, ମୁଁ 10,000 ଟଙ୍କା ପାଉଛି, ମୋତେ ଚଳିବାକୁ କଷ୍ଟ ହେଉଛି, କମ୍ପାନୀ ଭଲ ନୁହଁ। ଜଣେ ଲୋକ ତାକୁ କହିଲା, କମ୍ପାନୀ ଭଲ ନୁହଁ ନା ତୁ ଭଲ ନୁହଁ? କମ୍ପାନୀ ତୋତେ କେବଳ 10,000 ଟଙ୍କା ଦେଉଛି ନା ସମସ୍ତଙ୍କୁ ଦେଉଛି? ସେ ଲୋକଟି କହିଲା, ମୁଁ 10,000 ପାଉଛି, ଆଉ କିଏ 20,000 ପାଉଛି, କିଏ 30,000 ପାଉଛି, ସମସ୍ତଙ୍କୁ ସମାନ ଦରମା ମିଳୁନି। ଲୋକଟି କହିଲା, ତୁ ଏ କଥାକୁ ମାନିନେ ଯେ କମ୍ପାନୀ ଭଲ, ତୁ ଭଲ ନୁହଁ। ତୋର ଯୋଗ୍ୟତା ନାହିଁ 1.5 ଲକ୍ଷ ଟଙ୍କା ପାଇବା ପାଇଁ, ତୋର ଯୋଗ୍ୟତା ନାହିଁ 30,000 ପାଇବା ପାଇଁ। ତୁ ଯେତିକି ଯୋଗ୍ୟତାର ଅଧିକାରୀ, ସେତିକି ଟଙ୍କା ତୋତେ ମିଳୁଛି। ଏଥିରେ କମ୍ପାନୀର ଦୋଷ କ'ଣ ଅଛି? ଆମେ ଅନ୍ୟର ଦୋଷକୁ ଯେତିକି ଦେଖୁଛନ୍ତି, ଆସନ୍ତୁ ନିଜ ଦୋଷ ଦୁର୍ବଳତାକୁ ଦେଖିବା। କିଏ କ'ଣ କରୁଛି, କେଉଁଠି କରୁଛି, କାହିଁକି କରୁଛି, ସେ କଥାକୁ ତର୍ଜମା ନ କରି ଆମେ କ'ଣ କରୁଛନ୍ତି, କେଉଁଠି କରୁଛନ୍ତି, କାହିଁକି କରୁଛନ୍ତି, ସେ କଥାକୁ ସମୀକ୍ଷା କରିବା। ମୁଁ ଯାହା କହୁଛି ଠିକ୍ କହୁଛି ନା ଭୁଲ କହୁଛି, ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି, ସେଥିପ୍ରତି ଧ୍ୟାନ ଦେବା। ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଆସନ୍ତୁ ଆମ ଦୋଷ ଦୁର୍ବଳତାରେ ସୁଧାର ଆଣିବା, ଆମ ଦୋଷ ଦୁର୍ବଳତାକୁ ସୁଧାରିବା। ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଜୀବନକୁ ସୁନ୍ଦର କରିବା ପାଇଁ ଆସନ୍ତୁ ଅନ୍ୟକୁ ନୁହଁ, ନିଜକୁ ଦେଖିବା, ନିଜକୁ ସୁଧାରିବା, ନିଜ ଭୁଲକୁ ସୁଧାରିବା, ଆମେ ଜୀବନକୁ ସୁନ୍ଦର କରିବା। ଆମେ ଅନ୍ୟର ଦୋଷକୁ ଦେଖିବା କି ନିଜର ଦୋଷକୁ ଦେଖିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଦୋଷ ଦୁର୍ବଳତା ଉପରେ ପର୍ଯ୍ୟବେସିତ ଏଇ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ନିଜ ଦୋଷ ଦୁର୍ବଳତାକୁ ଦେଖନ୍ତୁ, ନିଜ ଭୁଲ ତ୍ରୁଟିକୁ ସୁଧାର ଆଣନ୍ତୁ। କେଉଁ ଭୁଲ ପାଇଁ ଆଜି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କେଉଁ ଭୁଲ ପାଇଁ, କେଉଁ ଦୋଷ ପାଇଁ ଆଜି ଆମକୁ ଦଣ୍ଡ ମିଳୁଛି, ତାକୁ ତର୍ଜମା କରନ୍ତୁ। ଦୁନିଆକୁ ସକାଳରୁ ସଞ୍ଜ ଯାଏ ଦେଖୁଛନ୍ତି, ବେଳେବେଳେ ନିଜକୁ ମଧ୍ୟ ଦେଖନ୍ତୁ। ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି, ବିନୋଦ ବିହାରୀ।